ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ସିତୁନ, ଷ୍ଟେନୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମସ୍ତଙ୍କର ଅପେକ୍ଷା ଥିଲା ଯେ SSC ଜିଡିର କନଷ୍ଟେବଳ ପୋଷ୍ଟ କେବେ ବାହାରିବ। ତ ୟା ପୂର୍ବରୁ ପ୍ରିଭିୟସ୍ ନୋଟିସ୍ ମଧ୍ୟ SSC ଜାରି କରିଥିଲା ଯେ 5 ସେପ୍ଟେମ୍ବରକୁ ମୁଁ ଯେଉଁ ଆମର SSCଜିଡିର କନଷ୍ଟେବଳର ପୋଷ୍ଟ ବାହାର କରିବି। ତ ଆଜି ସେମ୍ 5 ସେପ୍ଟେମ୍ବର, ଆଜିର ଡେଟ୍ରେ SSCଜିଡିର କନଷ୍ଟେବଳ ପୋଷ୍ଟ ରିଲିଜ୍ ହେଇଯାଇଛି। ତ ଚାଲନ୍ତୁ ନୋଟିସ୍ଟିକୁ ଦେଖିବା। ତ ପ୍ରଥମେ ଆପଣମାନେ ଏଇଠି ଦେଖନ୍ତୁ, ଆମର ନୋଟିସ୍ରେ କ'ଣ ଅଛି। ଆମର SSCଜିଡିର ଏଠି ଅଫିସିଆଲ ନୋଟିସ୍ରେ ଆସିଛି, Constable GD in Central Armed Police Force and SSF Rifleman in Assam Rifle and Sepoy in Narcotics Control Bureau Examination 2025। ୟା ପୂର୍ବରୁ ଯେଉଁ ଏକ୍ଜାମିନେସନ୍ଟା ବର୍ତ୍ତମାନ ହେଇଥିଲା ଆମର, ତାର ଫିଜିକାଲ୍ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। 23 ସେପ୍ଟେମ୍ବରରୁ ଶୁଣିବାକୁ ମିଳୁଛି ଫିଜିକାଲ୍ ହେବ। ତ ସେଇଭଳି ଭାବରେ ଇଏ ଆମର 2025ରେ, ମାନେ 25ରେ ଆମେ ଏକ୍ଜାମ୍ ଏଟାକୁ କଣ୍ଡକ୍ଟ କରାଯିବ ୟାର। ତ ଚାଲନ୍ତୁ ଦେଖିବା ଯେ କେଉଁ ଡେଟ୍ରେ apply। Date of submission of online application form 5/9/2024। ଆଜିକା ଡେଟ୍ ଠାରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ 14/10, ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଆବେଦନ ଶେଷ ତାରିଖ ରହୁଛି ଅକ୍ଟୋବର 14। ଏବଂ ଅନଲାଇନ୍ ଫି ପେମେଣ୍ଟ ଯେଉଁମାନେ କରିନାହାନ୍ତି, ସେମାନଙ୍କ ପାଇଁ ଡେଟ୍ ଦେଇଛି 15/10/2024। ଅକ୍ଟୋବର 15 ପର୍ଯ୍ୟନ୍ତ ସେମାନେ ପେମେଣ୍ଟ କରିପାରିବେ, ତାପରେ ଆଉ କରିପାରିବେ ନାହିଁ। କରେକ୍ସନ୍ ୱିଣ୍ଡୋ ଓପନ୍ ହେବ କେଉଁ ଦିନ? 5/11/2024 ଟୁ 7/11/2024 ପର୍ଯ୍ୟନ୍ତ ଆପଣଙ୍କର କରେକ୍ସନ୍ ୱିଣ୍ଡୋ ଓପନ୍ ହେବ। ଏବଂ tentative schedule for computer based examination, January February ମାସରେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତ ଚାଲନ୍ତୁ ପ୍ରଥମେ ଦେଖିବା ଯେ କେତେ ଭ୍ୟାକାନ୍ସି ବର୍ତ୍ତମାନ ରିଲିଜ୍ ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଭ୍ୟାକାନ୍ସି ଆପଣ ଦେଖିପାରୁଥିବେ ଆପଣ, ଇଏ ଆମର ପେ ଲେବୁଲ୍ 3ରେ ଯେଉଁଟା ରହୁଛି, ତାର ପେ ଲେବୁଲ୍ 3 21,700ରୁ 69,100 ମଧ୍ୟରେ ତାର ରହୁଛି ଏବଂ ପେ ଲେବୁଲ୍ 1ରେ ଯେଉଁଟା ରହୁଛି 18,000ରୁ 56,900। ତ ଚାଲନ୍ତୁ ଦେଖିବା ଯେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଟୋଟାଲ୍ କେତେ ଭ୍ୟାକାନ୍ସି। ତ ଏଇଠି ଆପଣ ଦେଖିପାରୁଥିବେ, ଟୋଟାଲ୍ ବିଏସ୍ଏଫ୍ରେ ଆମର ଅଛି 13,306ଟି, ସିଆଇଏସ୍ଏଫ୍ରେ ଅଛି 6430ଟି, ସିଆର୍ପିଏଫ୍ରେ ଅଛି 11,299ଟି, ଏସ୍ଏସ୍ବିରେ ଅଛି 819ଟି, ଆଇଟିବିପିରେ ଅଛି 2564ଟି, ଆସାମ ରାଇଫଲରେ ଅଛି 1148ଟି ଏବଂ ଏସ୍ଏସ୍ଏଫ୍ରେ ଅଛି ଆମର 35ଟି, ଏନ୍ସିବିରେ ଅଛି ଆମର 11ଟି। ଏଇଭଳି ଭାବରେ 35,612ଟି ପୋଷ୍ଟ କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ବାକି 3000 ଟୋଟାଲ୍ ଅଛି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସବୁ ପୋଷ୍ଟରେ ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଠି ଅଛି 3869ଟି ପୋଷ୍ଟ ଅଛି। ତ ଏଇଭଳି ଭାବରେ ଟୋଟାଲ୍ ଆମର 39,481ଟି ପୋଷ୍ଟ ଆମର ରିଲିଜ୍ ହେଇଛି। ତ ଏହାର ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, ଏହାର କାଟେଗୋରୀ ୱାଇଜ୍ ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତ ଏଇଠି ଦେଇଛି ଏଜ୍ ଲିମିଟ୍ଟା। ପ୍ରଥମେ ଦେଖନ୍ତୁ, the crucial date for age reckoning in fixed as 1/1/2025 in accordance with the provision। ଆଚ୍ଛା, ଆପଣମାନଙ୍କର ଏଠି ଡେଟ୍ଟା ଦେଇଛି ଦେଖନ୍ତୁ। According to the age of the candidate must be 18ରୁ 23 ବର୍ଷ ହୋଇଥିବା ନିହାତି ଦରକାର 1/1/2025କୁ। The candidate born not before 2/1/2002। ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଆପ୍ଲାଏ କରିବେ, ସେ 2/1/2002 ପୂର୍ବରୁ ଜନ୍ମ ହୋଇନଥିବା ଆବଶ୍ୟକ ଏବଂ 1/1/2007 ପରେ ଜନ୍ମ ହୋଇନଥିବା ଆଗେ ଆବଶ୍ୟକ। ତ ଆପଣମାନଙ୍କୁ ମଧ୍ୟ SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ children and development of victims killed in the 1984 riots of communal riots of 2002 in Gujarat, ତ ତାଙ୍କମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଏମିତି ମିଳିଛି। ତ ଚାଲନ୍ତୁ ଦେଖିବା ଯେ ଏଇଠି ବର୍ତ୍ତମାନ ଆଉ ଦୁଇଟା ଅଛି, ଆପଣମାନେ ଜାଣିକି ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଯେ ଏଜ୍ ରିଲାକ୍ସେସନ୍ ପରେ ଆମର ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ର ସିଲାବସ୍ କ'ଣ ରହୁଛି। ତ ଚାଲନ୍ତୁ ପ୍ରଥମେ ଦେଖିବା ଏକ୍ଜାମ୍ସର ଏଜୁକେସନ୍ କ୍ୱାଲିଫିକେସନ୍। ତ ଆପଣମାନେ ଜାଣିଛନ୍ତି, 10th class examination from recognized board ବା ୟୁନିଭର୍ସିଟି ତରଫରୁ ଆପଣଙ୍କର ଥିବା ଦରକାର। ତ ଏକ୍ଜାମିନେସନ୍ରେ ରହୁଛି NCC C ସାର୍ଟିଫିକେଟ୍ରେ 5% ମାର୍କ ମିଳୁଛି, NCC ବି ସାର୍ଟିଫିକେଟ୍ରେ 3% ମାର୍କ ଏବଂ NCC ଏ ସାର୍ଟିଫିକେଟ୍ରେ 2% ମାର୍କ ଆମକୁ ମିଳୁଛି। NCC mark ତ ଗଲା। ବର୍ତ୍ତମାନ ଆମେ ଏକ୍ଜାମ୍ how to apply ତ ଆପଣ ଜାଣିଛନ୍ତି, ଆଗରୁ ଆପ୍ଲାଏ ଯେଉଁମାନେ କରିଥିବେ। ତ ଆପ୍ଲିକେସନ୍ ଫି ଆମର 100 ଟଙ୍କା, ସେମ୍ 100 ଟଙ୍କା ଆମର ଅଛି। ଆପଣ ତାକୁ ଭୀମ୍ UPI, net banking ମାଧ୍ୟମରେ ପେମେଣ୍ଟ କରିପାରିବେ ଏବଂ ଏହା ରିଫଣ୍ଡେବଲ୍ ନୁହଁ, ଆପଣଙ୍କୁ ପଇସା ମିଳିବ ନାହିଁ। ଆପଣ ପେମେଣ୍ଟ କରିସାରିଲା ପରେ ପରୀକ୍ଷା ନଦେଲେ ମଧ୍ୟ ଆପଣଙ୍କୁ ପଇସା ମିଳିବ ନାହିଁ। ତ ଚାଲନ୍ତୁ ଦେଖିବାରେ ଏହାର ଏକ୍ଜାମିନେସନ୍ ସିଲାବସ୍ କ'ଣ ରହୁଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପ୍ରଥମେ ରହୁଛି, ଯେଉଁଟାକି ଆମର 80ଟି question carrying 2 mark each with following subject. General intelligence reasoning ରହୁଛି 20 ମାର୍କ, 20ଟା କୋଶ୍ଚିନ୍, ଯେଉଁଟାକି 40 mark. General knowledge and general awareness ରହୁଛି, ଜିକେ ଯେଉଁଟା ଆମର ରହୁଛି, ଜିକେ ଜିଏସ୍ ଯେଉଁଟା ରହୁଛି ଆମର, 20ଟା କୋଶ୍ଚିନ୍କୁ 40 ମାର୍କ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍କୁ 40 ମାର୍କ। ଇଂଲିଶ ଆଉ ହିନ୍ଦୀ 20ଟା କୋଶ୍ଚିନ୍କୁ 40 ମାର୍କ। ଟୋଟାଲ୍ ଏଇଭଳି ଭାବରେ 60ଟା, 80ଟି କୋଶ୍ଚିନ୍, 160ଟି କୋଶ୍ଚିନ୍, ସରି, 80ଟି କୋଶ୍ଚିନ୍କୁ ଆମର 60 ମିନିଟ୍ ବା ଗୋଟେ ଘଣ୍ଟାର ସମୟ ଆମକୁ ମିଳିବ, ଯେଉଁଟାକି ଆମର 160 ମାର୍କ ଆମର ରହୁଛି। 80ଟି କୋଶ୍ଚିନ୍, 160 ମାର୍କ, 60 ମିନିଟ୍ ମିଳିବ ଆମକୁ। ତ ଚାଲନ୍ତୁ ପ୍ରଥମେ ଦେଖିବା। ଆପଣମାନେ ଏକ୍ଜାମ୍ ଯେଉଁମାନେ ଦେଇଥିବେ ଜାଣିଥିବେ ଯେ ଆମର ମଲ୍ଟିପୁଲ୍ ଚଏସ୍ ଟାଇପ୍ର କୋଶ୍ଚିନ୍ ରହୁଛି ଏବଂ ବିଭିନ୍ନ ଲାଙ୍ଗୁଏଜରେ ରହୁଛି। ଏଇଭଳି ଆସାମିଜ୍, ବେଙ୍ଗଲୀ, ଗୁଜୁରାଟୀ, ଓଡ଼ିଆ ମଧ୍ୟ ତା ମଧ୍ୟରେ ରହୁଛି, ହିନ୍ଦୀ ରହୁଛି, ତାମିଲ ରହୁଛି, ତେଲୁଗୁ ରହୁଛି। ଏଇଭଳି ଭାବରେ ସବୁ ଲାଙ୍ଗୁଏଜ୍ ଆପଣଙ୍କୁ ମିଳିବ। ବାଇ ଡିଫଲ୍ଟ ଆପଣମାନଙ୍କର ରହିବ ଆମର ଇଂଲିଶ। ତାପରେ ଆପଣମାନେ ଚୁଜ୍ କରିବେ ଆପ୍ଲାଏ ବେଳେ କେଉଁ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ଏବଂ ନେଗେଟିଭ୍ ମାର୍କିଂ ଅଛି 0.25 each wrong answer. ତ ଆପଣମାନଙ୍କର ଏଠି କ'ଣ ଆପଣ ସିଓର ହେଇଗଲେ ଯେ ଆପଣଙ୍କ ନେଗେଟିଭ୍ ମାର୍କିଂ ହେଉଛି 0.25 mark negative marking ରହୁଛି ଆପଣଙ୍କର। ତ ସେଇଭଳି ଭାବରେ ଆଗକୁ ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଏଇଠି ଟପିକ୍ ମଧ୍ୟ ମିଳିଛି। ତ ଟପିକ୍ ଅଛି। ତ ଆଚ୍ଛା, ଫିଜିକାଲ୍ କ୍ୱାଲିଫିକେସନ୍କୁ ଆସିବା ବର୍ତ୍ତମାନ। ରିଟିନ୍ ଯେଉଁମାନେ କ୍ଲିୟର କରିବେ, କ'ଣ ହେବ ତାଙ୍କର? Candidate have to clear the race within following times. ମେଲ୍ମାନଙ୍କ ପାଇଁ ସେମ୍ 5 କିଲୋମିଟର ଇନ୍ 24 ମିନିଟ୍ ଏବଂ ଫିମେଲ୍ମାନଙ୍କ ପାଇଁ 1600 ମିଟର, ଯେଉଁଟା ଆମେ କହୁଛେ, 8.5 ମିନିଟ୍ ଭିତରେ ମିଳିବ। ଏବଂ 1600 metre in 7 minute ରହିବ ଆମର କ'ଣ ମେଲ୍ମାନଙ୍କ ପାଇଁ, ଆଉ ଫିମେଲ୍ମାନଙ୍କ ପାଇଁ ରହୁଛି 800 metre in 5 minute for candidate for Ladakh region. ଯେଉଁମାନେ ଲେ ଲଦାଖ ରିଜିଅନ୍ ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା। ଏବଂ ଯେଉଁ candidate are other than those belong, ଯେଉଁମାନେ ଅନ୍ୟ ରିଜିଅନ୍ ମାନଙ୍କରେ ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇ 5 କିଲୋମିଟରଟି ରହିବ। ତ ଏଇଭଳି ଭାବରେ ଆମ ପିଇଟି ପିଏସ୍ଟି ହେବ। ହାଇଟ୍ ଆମର ରହୁଛି 170 ସେଣ୍ଟିମିଟର, ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର। ଏବଂ ଏଇଠି କେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ, ଆପଣ PDF ମାଧ୍ୟମରେ ପଢ଼ିକି ଜାଣିପାରୁଥିବେ। ଆପଣମାନଙ୍କୁ PDF ମଧ୍ୟ ମୁଁ ଟେଲିଗ୍ରାମ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଚେଷ୍ଟ ମଧ୍ୟ ଆପଣଙ୍କୁ 80 ଏବଂ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିକି ଆପଣଙ୍କୁ 80 ଟୁ 85 କରିବାର ଅଛି। ଏଇଟା ମଧ୍ୟ ଆପଣ ଭଲ ଭାବରେ ଦେଖିଥିବେ। ୱେଟ୍ ମଧ୍ୟ ସେ ଦେଖିଥିବେ। ପ୍ରଥମେ ଆପଣ ଏକ୍ଜାମିନେସନ୍ କ୍ୱାଲିଟି କ୍ଲିୟର କଲା ପରେ ଯାଇକିନା ଏସବୁର କଥା। ତ ଇଏ ପଛ କଥା। ପ୍ରଥମେ ଯେଉଁ ଜିନିଷଟି ଅଛି, ତାକୁ ଆମେ ପ୍ରଥମେ ଦେଖିବା। ଏବଂ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ଆପଣ ଏଠି ଚୁଜ୍ କରିବେ, କେଉଁ ଏକ୍ଜାମିନେସନ୍ ସେଣ୍ଟରରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ତ ଏଇଭଳି ଭାବରେ ଆମର ସମସ୍ତ ସିଲେକ୍ସନ୍ ପ୍ରୋସିଜର୍ ରହୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନଙ୍କୁ ଏଇଠି କୋଡ଼୍ ଦେଇଦେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ଯେ 21 ନମ୍ବର ପେଜ୍ରେ ଆପଣମାନଙ୍କୁ ସମସ୍ତ ପାରାମିଲିଟାରୀ ଫୋର୍ସେସ୍ର କୋଡ଼୍ ଦେଇଦେଇଛି। ତ ସେଇ କୋଡ଼୍ ହିସାବରେ ଆପଣ ଆପ୍ଲାଏ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।